ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ଏବେ ଝାଡ଼ାବାନ୍ତି ଆତଙ୍କ। ଗତ 15 ଦିନ ମଧ୍ୟରେ 11 ଜଣ ଡଙ୍ଗରିଆ କନ୍ଧଙ୍କର ମୃତ୍ୟୁ ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କେବଳ ପାରସାଲି ପଞ୍ଚାୟତର ଭାମ୍ବେରୀ ଗାଁରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ଗ୍ରାମବାସୀ ଭୟରେ ଘରଦ୍ୱାର ଛାଡ଼ି ଏବେ କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି।
କଲ୍ୟାଣସିଂହପୁର ବ୍ଲକ ଅଫିସରେ ଡଙ୍ଗରିଆ କନ୍ଧ। ଏମାନେ ଏଠି କୌଣସି ଦାବିରେ ଧାରଣା ଦେଇନାହାନ୍ତି। ଗାଁରେ ଝାଡ଼ାବାନ୍ତି ବ୍ୟାପିବା ପରେ ଭୟରେ ପିଲାଛୁଆ ଧରି ଚାଲି ଆସିଛନ୍ତି ବ୍ଲକ କାର୍ଯ୍ୟାଳୟକୁ। ଏମାନେ ସମସ୍ତେ ପାରସାଲି ପଞ୍ଚାୟତ ନିୟମଗିରି ପାହାଡ଼ରେ ଥିବା ଭାମ୍ବେରୀ ଗାଁ ଲୋକ। କିଛିଦିନ ତଳେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ପରେ ଭୟରେ ଜଙ୍ଗଲକୁ ଚାଲିଯାଇଥିବା ଗାଁ ଲୋକେ ପୂଜାପାଠ କରିବା ପରେ ଘରକୁ ଫେରିଥିଲେ। ପରମ୍ପରା ଅନୁଯାୟୀ ପୋଢ଼ ବଳି ଦେଇ ସେହି ମାଂସକୁ ପଚେଇ ଖାଇବା ଦ୍ୱାରା ରୋଗ ଆହୁରି ବ୍ୟାପିଥିଲା। ଗତକାଲି ରାତିରେ ଜଣଙ୍କ ସମେତ ସପ୍ତାହକ ମଧ୍ୟରେ 5 ଜଣଙ୍କ ମୃତ୍ୟୁ ହେବା ପରେ ଏବେ ପୁରା ଗାଁ ଉଠି ଆସିଛି କଲ୍ୟାଣସିଂହପୁର। ଏମାନଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯିବା ପରେ ସାମୟିକ ଭାବେ ବ୍ଲକ ଅଫିସ ପରିସରରେ ଥଇଥାନ କରାଯାଇଛି।
ଅଗେ 4 ଜଣ ମରିଗଲା ଆଜ୍ଞା, ଆରୁ କାଲି ଗୋଟେ ଝିଅ ମରିଗଲା ଡାଙ୍ଗଡ଼ି ହେଲାଟା। ରାତି 10 ଘଣ୍ଟାକୁ ସେ ଆଜ୍ଞା ବାଟିଆ ଦେଲାକୁ ଖାଇଲୁ।
ସେ ଗାଁ ନିକଟରେ ନାରିଙ୍ଗତୋଲାରେ ଗୋଟେ ସ୍ୱାସ୍ଥ୍ୟ ଶିବିର, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଯାଇଛି। ସେଇଠି ଆସି ଟ୍ରିଟମେଣ୍ଟ କରାଯାଉଛି, ସାଲାଇନ୍, ଇଞ୍ଜେକ୍ସନ୍ ସବୁ ବ୍ୟବସ୍ଥା କରାଯାଇଛି। ସେ ପୋଡ଼ ମାଂସ ସାଙ୍ଗେ ସାଙ୍ଗେ ଖାଉନାହାନ୍ତି, ସେ ରଖିକି ଶୁଖେଇକି ପୁରା ପୋଚକିଆ ହେଲା ପରେ ଖାଉଛନ୍ତି। ସେଥିପାଇଁ ସେମାନେ ଏ ରୋଗରେ ପୀଡ଼ିତ ହେଉଛନ୍ତି।
କେବଳ ଭାମ୍ବେରୀ ଗାଁ ନୁହେଁ, ପୁରା ନିୟମଗିରି ଅଞ୍ଚଳରେ 15 ଦିନ ମଧ୍ୟରେ ଝାଡ଼ାବାନ୍ତିରେ 10ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା କୁହାଯାଉଛି। ରୋଗ ନିୟନ୍ତ୍ରଣ ପାଇଁ 4ଟି ସ୍ଥାନରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇ ସ୍ୱାସ୍ଥ୍ୟ ସେବା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମାସେ ଯାଏଁ ଏସବୁ କ୍ୟାମ୍ପ ଚାଲିବ ଓ ଲୋକଙ୍କୁ ସଚେତନ କରାଯାଉଥିବା ଉପଜିଲ୍ଲାପାଳ କହିଛନ୍ତି।
ସେ 34ଟି ଗାଁକୁ ନେଇ 4ଟି ଆମର ମେଡ଼ିକାଲ କ୍ୟାମ୍ପ କରାହେଇଛି। ସେଇ ମେଡ଼ିକାଲ କ୍ୟାମ୍ପରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି। ତା ସହିତ ପ୍ରଶାସନ ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି ଏବଂ ଗରମ ପାଣି ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
ରାୟଗଡ଼ା କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।